ଓଏସ୍ମାନଙ୍କ ଷ୍ଟ୍ରାଇକ୍ ତ ଆପଣ ଛାଡ଼ନ୍ତୁ, ଓଏସ୍ଙ୍କ ଷ୍ଟ୍ରାଇକ୍ ତ ଏଇ କାଲି ପରଦିନ କ'ଣ ହେଲା, ଓଏସ୍କୁ ମାଡ଼ ହେଲା ବୋଲି, ନହେଲେ ଏଗୁଡ଼ା ଆକ୍ଚୁଆଲି ସବୁ ଯାକ ମାଡ଼ୁଆ ଏଠି ଅଛନ୍ତି। କାମ ଏଠି ହେବାର ନାହିଁ। ଆପଣ ଦେଖନ୍ତୁ, ଯୋଉ ଟାଇମ୍ରେ ଭୁବନେଶ୍ୱର ଆସନ୍ତୁ, କାମ ହେବାର ନାହିଁ, ବିଲକୁଲ କାମ ହେବାର ନାହିଁ। ଖାଲି ନିଜ ଭାଇ ବନ୍ଧୁଙ୍କର କାମ, ଆସିବେ, ଏସି ଲଗେଇ ବସିବେ, ମୋବାଇଲ ଗଡ଼େଇବେ। କାମ କୋଉଠି ଆପଣ ପଚାରନ୍ତୁ, କୋଉ ଓକିଲକୁ ପଚାରନ୍ତୁ, କିଏ ଗୋଟେ ଭଲରେ ଏଠି କାମ ନେଇକି ଯାଉଛି। ବୁଝିଲ? ଏଠି ଗୋଟେ ଟିକି ଭାର ଆଜ୍ଞା ଥିଲା, ସସ୍ପେଣ୍ଡ ଏବେ ହେଲା। ଆପଣ ବିଶ୍ୱାସ କରିବେ, 24ର କାମ ବି ପେଣ୍ଡିଂ କରି ପକେଇଥିଲା। 24ର କାମ ପେଣ୍ଡିଂ, ଆମେ ବାରବାର ସବକଲେକ୍ଟରକୁ କହିଲୁ, ତଥାପି କେହି ସମେତ ସଲାସୁତୁରା ଆଜ୍ଞା କୋଉ କାମ।
ଦିନ 12ଟା ହେଲାଣି, ତହସିଲ ଅଫିସରେ ଚାବି ପଡିଛି ଏବଂ ସରକାରୀ କର୍ମଚାରୀ ଅନୁପସ୍ଥିତ ଅଛନ୍ତି।
ହଁ, ଆପଣ ଆସି ଯେତେବେଳେ ଦେଖୁନାହାନ୍ତି, ସବୁ କେହି କେତେବେଳେ ନାହାନ୍ତି, କେହି।
2 ଦିନ ହେଲାଣି ସାଧାରଣ ଲୋକ ଆସୁଛନ୍ତି।
ସାଧା ଆଜି 2 ଦିନ ହେଲାଣି ସାଧାରଣ, ଆପଣ ସାଧାରଣ ଦିନ ଆସି ଦେଖୁନାହାନ୍ତି, କାମ ହେବାର ନାହିଁ କିଛି। ଆପଣ ପବ୍ଲିକ କେମିତି ହଇରାଣ ହୁଅନ୍ତି, ଓକିଲ ତ ଆଜ୍ଞା ଏଠି ଘାଟି, ପବ୍ଲିକ କେମିତି ହଇରାଣ ହୁଅନ୍ତି ଆପଣ ଥରେ ଆସି ଦେଖନ୍ତୁ। କେମିତି ଦେଖନ୍ତୁ, ଆଜି କ'ଣ ଓକିଲ ଆଜି କ'ଣଟା ଷ୍ଟ୍ରାଇକ୍ କରିଦେଲେ, କ'ଣ 2 ଦିନ ମାଡ଼ ହେଲା ବୋଲି 2 ଦିନ ବନ୍ଦ କରିଦେଲେ। ସବୁଦିନ ଆଜ୍ଞା ଏଇ ଅବସ୍ଥା। ସବୁଦିନ ଆପଣ ତହସିଲ ଆସନ୍ତୁ, ଚେକଅପ୍ କରନ୍ତୁ, ସଦାବେଳେ ଏଇ ଅବସ୍ଥା, ସଦାବେଳେ ଏଇ ଅବସ୍ଥା। କେହି ଜାଣି ଶୁଣନ୍ତୁ, ସମସ୍ତେ ସଲାସୁତୁରା, ଯେମିତି ଖାଇବା ଟାଇମ୍ ହେଇଯିବ ସମସ୍ତେ ବସିକି। ଏଠି ଗୋଟେ ଟିକି ବେହେରା ଥିଲା ଯେ ସମସ୍ତେ ଡାକିକି ଏକାଠି ଏକୁଟି ବସିକି ଖାଇବ, ଏକୁଟିଆ ବସିକି ଖାଇବ, କାମ ହବାର ନାହିଁ କାହାର। ଆପଣ ହଉଛି ଆଜି ଏମିତି ହେଲା, ସଦାବେଳେ ଭୁବନେଶ୍ୱର ତହସିଲ ଆଜ୍ଞା କାଳେ କାଳେ ଏଇଆ, କାଳେ କାଳେ।
ଆସିଥିଲି ଗୋଟେ ମ୍ୟୁଟେସନ କେସ୍ର RTI କରିଥିଲି ନେବା ପାଇଁ, କିନ୍ତୁ ଯେହେତୁ ତହସିଲଦାର ମାନେ ନାହିଁ, କନସର୍ନ କ୍ଲର୍କ ମାନେ କହୁଛନ୍ତି ଅଫିସର ନାହାନ୍ତି, ଦସ୍ତଖତ ହେଇପାରୁନି, ସେଥିପାଇଁ ସେ ଆସିଲେ ଦସ୍ତଖତ କଲେ ଆମେ ଆପଣଙ୍କୁ ଦେବୁ। And I am running since last 4 months.
କଣ ପାଇଁ ନାହାନ୍ତି? ତ ଅଫିସର ମାନେ କାହିଁକି ନାହାନ୍ତି ଏବେ କହୁନାହାନ୍ତି ଆପଣଙ୍କୁ?
ସେଇ କେସ୍ରେ, ବିଏମସି କେସ୍ରେ ପ୍ରୋଟେଷ୍ଟ କରିଛନ୍ତି ତାଙ୍କର।
କିନ୍ତୁ ସାର୍, ଆପଣ ସାଧାରଣ ଲୋକମାନେ
କିନ୍ତୁ ତାଙ୍କ ଦେ ଆର୍ ଅଲସୋ ତାଙ୍କ ଡିମାଣ୍ଡ is ଡିଜର୍ଭିଂ ଡିମାଣ୍ଡ, ତେଣୁ we must support them.
ତାଙ୍କ ଡିମାଣ୍ଡ ପାଇଁ ଆପଣ ହଇରାଣ ହଉଛନ୍ତି, ଆପଣ ଭଳିଆ ଶହ ଶହ ଲୋକ ହଇରାଣ ହଉଛନ୍ତି,
ତାଙ୍କ ଡିମାଣ୍ଡଟା ପୂରଣ ହେଲା ସାର୍?
ନାଇଁ, ତାଙ୍କ ଡିମାଣ୍ଡଟା ପୂରଣ ହେଇନି ଷ୍ଟିଲ୍ ନାଉ।
ସେଇଟାକୁ ବି ଚିନ୍ତା କରୁନାହାନ୍ତି?
ସେମାନେ ଯାହା କାଲି ଏଷ୍ଟରଡେ ନ୍ୟୁଜ୍ରେ ଦେଖିଥିଲି, ପୂରଣ ହେଇନି, କିନ୍ତୁ let us see and watch.
ଆପଣ କେତେ ଦିନ ଦୌଡ଼ିବେ? କଣ କହିଛନ୍ତି, କେବେ ସେମାନେ ଯୋଗ ଦେବେ କାର୍ଯ୍ୟ?
ଯେବେ, that is not definite.
ତାମାନେ ଆପଣଙ୍କ କାମ କେବେ ହବ?
ହବ ଆଉ ଏକ୍ଜାକ୍ଟଲି କେବେ ହବ ଆମେ ଜାଣିନୁ।
କଣ ଚିନ୍ତା କେତେ ଲାଗୁଛି? କାରଣ ଆପଣ ଆସିଥିଲେ ମ୍ୟୁଟେସନ କେସ୍।
ଆସିବୁ ବାରମ୍ବାର, ଯେହେତୁ ସରକାରଙ୍କ ପାଖରେ ଅଛୁ, ଆସିବାକୁ ପଡ଼ିବ ଆଉ କ'ଣ।
ହଇରାଣ ହଉଛନ୍ତି ଏଇ ଷ୍ଟ୍ରାଇକ୍ ପାଇଁ ସାର୍?
ଡେଫିନେଟଲି।
କଣ ହଇରାଣ ହେଲେ?
ଏଇ ପ୍ରକାର ହଇରାଣ ହେଉଛି ଆଉ କ'ଣ।
କେତେବେଳୁ ଆସିଲେଣି ସକାଳୁ?
ମୁଁ ଆସିଲିଣି 10:15।
ଆସିକି
ସେକ୍ସନ ସେକ୍ସନ ବୁଲୁଛି, ଅଲରେଡି ଘଣ୍ଟାଟେ ହେଲାଣି। ଅଛନ୍ତି, ଏଠି ଯାଇଛନ୍ତି, ସେଠି, ସେଇଆ ଏକ୍ସକ୍ୟୁଜ ନେଉଛନ୍ତି ଆଉ କ'ଣ।
ହଁ,
ଡାଇରେକ୍ଟଲି ତ କହୁନାହାନ୍ତି ଯେ ଆମେ ନାହୁଁ ବୋଲି, ଏକ୍ସକ୍ୟୁଜ ନେଉଛନ୍ତି ଆଉ କ'ଣ।
ଏକ୍ସକ୍ୟୁଜ ଦଉଛନ୍ତି।
ବାସ୍, thank you.
ମୋର ଗୋଟେ ନେଟ୍ ପଟାରେ କରେକ୍ସନ୍ ହେବାର ଥିଲା, ସେଇ କରେକ୍ସନ୍ ମ୍ୟାଟର୍ ନେଇକରି ମୁଁ ଆସିଥିଲି।
କେତେବେଳୁ ଆସିଲେଣି?
ମୁଁ ଆସିଲିଣି ପ୍ରାୟ 10ଟା ବେଳୁ ଆସିଲିଣି, କେହି ନାହାନ୍ତି।
କେହି ନାହାନ୍ତି। ଆପଣ କରିବେ ତାଙ୍କର ଆଉ ଛୁଟିରେ ଯେହେତୁ ଅଛନ୍ତି, ଅସୁବିଧା ଆପଣ ହଉଛନ୍ତି ନା ନାଇଁ?
ନାଇଁ, ମୁଁ ତାଙ୍କର ଯିଏ ସବଅର୍ଡ଼ିନେଟ୍ ଷ୍ଟାଫ୍ ତାଙ୍କୁ ମୁଁ ପଚାରିକି ଯିବି ଯେ ମୋର ନୋଟିସଟା ହେବାର ଥିଲା, ନୋଟିସଟା ହେଲା କି ନାହିଁ, ସେଇ ବିଷୟ ବୁଝିବା ପାଇଁ ଆସିଥିଲି ମୁଁ।
ବୁଝିଲେ ନା ନାଇଁ? କାରଣ କେହି ନାହାନ୍ତି, ଅଫିସରେ ତାଲା ପଡିଛି।
କାହିଁକି? ହଁ, ଅଫିସରେ ତାଙ୍କ ସିଟ୍ରେ ସେ କେହି ନାହାନ୍ତି ସବଅର୍ଡ଼ିନେଟ୍ ଷ୍ଟାଫ୍, ତେଣୁକରି ମୁଁ ବାଧ୍ୟ ହେଇ ଫେରିଯିବାକୁ ବାଧ୍ୟ ହେଉଛି ଆଉ।